ଦର୍ଶକ ବନ୍ଧୁ, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ଡିଏଲ୍ ପାଇଁ ଆଉ କରିବାକୁ ପଡ଼ିବନି ଅପେକ୍ଷା। ମାତ୍ର 7 ଦିନରେ ଆପଣଙ୍କ ଘରେ ପହଞ୍ଚିଯିବ ଡିଏଲ୍। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଖବରଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଆଉ ଆଜି ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ଏହା ହେଉଛି ଉପଯୁକ୍ତ ସମୟ। ସମୟ ଅତିବାହିତ ହେବା ସହିତ ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ନିୟମରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆପଣମାନଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଏବେ ନା ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ, ନା ଆରଟିଓ ଅଫିସରେ ଚକ୍କର କାଟିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଘରକୁ ମାତ୍ର 7 ଦିନରେ ପହଞ୍ଚିବ। ଆପଣମାନେ ଘରେ ବସି ଆବେଦନ କରି ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ମିଡ଼ିଆ ରିପୋର୍ଟ ଅନୁସାରେ ଚଣ୍ଡିଗଡ଼ରେ ଡ୍ରାଇଭିଂ ଲାଇସେନ୍ସ ପାଇବା ନିୟମରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଆପଣଙ୍କ ଘରେ ବସି ଆବେଦନ କରିପାରିବେ। ଆପଣମାନଙ୍କୁ ଏବେ ଆରଟିଓ ଅଫିସ ବୁଲିବାକୁ ପଡ଼ିବ ନାହିଁ ଏବଂ ଘରେ ବସି ଆପଣ ସମସ୍ତ କାର୍ଯ୍ୟ ଶେଷ କରିଦେବେ। ତେବେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହି ସୁବିଧା ରହିଛି। ଅନେକ ଜିନିଷ ଏଠାରେ ଅନଲାଇନ୍ ହୋଇସାରିଛି। ଗାଡ଼ି ସ୍ଥାନାନ୍ତର ପାଇଁ ମଧ୍ୟ ଆରଟିଓ ଆବଶ୍ୟକ ହେବ ନାହିଁ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଅଫିସିଆଲ ୱେବସାଇଟ୍ sarathi.parivahan.gov.inକୁ ଯିବାକୁ ପଡ଼ିବ। ଏଠାରେ ପ୍ରଥମେ ଆପଣଙ୍କୁ ନିଜ ରାଜ୍ୟ ଚୟନ କରିବାକୁ ପଡ଼ିବ। ତାପରେ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିପାରିବେ। ଆପଣମାନେ ଅନଲାଇନ୍ ପରୀକ୍ଷା ଦେବେ, କିନ୍ତୁ ପ୍ରାକ୍ଟିକାଲ ପରୀକ୍ଷା ଆପଣ ଆରଟିଓ ଅଫିସ୍ ଯାଇ ଦେବେ। ଏସବୁ ଶେଷ ହେବା ପରେ 7 ଦିନରେ ଆପଣଙ୍କ ପାଖକୁ ଲାଇସେନ୍ସ ଆସିବ। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।